ଚିନ୍ତା ବଢ଼ାଇଲାଣି କରୋନାର ସେକେଣ୍ଡ ୱେଭ୍। କିଛି ଦିନ ହେବ ଦେଶରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଦୈନିକ ସଂକ୍ରମଣ ବଡ଼ ବଡ଼ ଲମ୍ପ ମାରୁଛି। ସବୁଠୁ ଅଧିକ ଟେନସନ୍ ଦେଉଛି ମହାରାଷ୍ଟ୍ର। ରାଜ୍ୟରେ ଦ୍ରୁତ ଗତିରେ କାୟା ମେଲାଉଛି ଭାଇରସ। ପ୍ରତ୍ୟେକ ଦିନ ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସବୁଠୁ ଅଧିକ ପଜିଟିଭ୍ କେସ୍ ରହିଛି ପୁଣେରେ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା କଟକଣା ଜାରି କରାଯାଇଛି। ସମସ୍ତ ବାର୍, ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ରହିଛି। କେବଳ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ବିବାହ ଓ ଅନ୍ତ୍ୟେଷ୍ଟି ବ୍ୟତୀତ ଅନ୍ୟ କୌଣସି ପବ୍ଲିକ ଫଙ୍କସନକୁ ଅନୁମତି ମିଳିନାହିଁ। ଦୋକାନ, ବଜାର ଓ ବିଭିନ୍ନ କର୍ମସଂସ୍ଥାନ ବନ୍ଦ ରହିବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମ୍ଭାବ୍ୟ ଲକଡାଉନକୁ ନଜରରେ ରଖି ପ୍ରବାସୀ ଓଡ଼ିଆମାନେ ଚିନ୍ତାରେ।
ଫାର୍ଷ୍ଟ ଲକଡାଉନରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆମର ଛୋଟିଆ ଦୋକାନଟେ ଥିଲା, ସେ ତାହେଲେ ବନ୍ଦ ହେଇଯାଇଥିଲା। ତ ଆମ ପିଲାମାନଙ୍କୁ ସ୍କୁଲ ଫିସ୍ ଯାହା ଯାହା ଯେଉଁଟା ତ ଆମକୁ ମାଫ ହେଲା ନାହିଁ, ଲାଇଟ୍ ବିଲ୍ ଯାହା ହେଲେ ଭରିବାକୁ ପଡ଼ିଲା, ରୋଜଗାର ବନ୍ଦ ହେଇଗଲା। ଆମେ କରୁ କ'ଣ? ଫିର୍ ଏବେ ଆଉ ଥରେ ଲକଡାଉନ୍ କରିବାକୁ ଚାହୁଁଛନ୍ତି, ତ ଆହୁରି ଆମକୁ ପ୍ରୋବ୍ଲେମ୍ ହେବ।
ଲକଡାଉନ 3 ମାସ ପରେ କମ୍ପାନୀ ଚାଲୁ ହେଲା ଟିକେ, ୟା ମତଲବ ଯେଉଁ ଆମର ଦୈନିକ ଜୀବନରେ ଯେଉଁ ଗତି ଅଛି ଟିକେ ପଟରିରୁ ଆଇଲା ପରେ ଆଉ ଥରେ ପୁଣି ଏବେ ଲକଡାଉନ ହେଇଗଲା। ଏ ଲକଡାଉନରୁ ଆଉ ଥରେ ଏତା ହେଲା ପରେ ଶନିବାର ରବିବାର ଏବେ କାମ ବନ୍ଦ, ଲୋକମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ତାପରେ ଆମର ବହୁତ ଓଡ଼ିଆ ଭାଇମାନେ ଏଠି ବହୁତ ଅଛନ୍ତି, ତାଙ୍କୁ ନେଲେ ବହୁତ ଫେସ୍ କରିବାକୁ ପଡ଼ୁଛି। ଆର କାରଣ ପ୍ରଡକ୍ସନ୍ ଅଛି ହେଲେ କାମ ଡାକୁଛନ୍ତି, ଯାହାର ନାହିଁ ତାକୁ ଘରେ ବସାଉଛନ୍ତି। 15 ଦିନ କାମ ରହିଲେ 15 ଦିନ କାମ ଯାଉନାହାନ୍ତି ଲୋକମାନେ, ଇଣ୍ଡିଆନ୍ ଲୋକମାନେ ବହୁତ ଅଛନ୍ତି। ତ ସରକାରକୁ ଆମେ ଏତିକି ଏକା ଅନୁରୋଧ କି ଟିକିଏ ଆମ ପ୍ରତି ହେଲେ ଧ୍ୟାନ ଦିଅନ୍ତୁ।
ଘର ଭଡ଼ା 6000। ଆମେ ଚଳିବାଟା କେମିତି ତକଲିଫ ହେଉଛି ଏ କରୋନାରୁ। ପିଲାମାନେ 15 ଦିନ କାମ ଗଲେ 15 ଦିନ କାମ ଯାଉନାହାନ୍ତି, ବାକି ବକର ହେଇକିରି ଏକା ଅଛୁ ଆମେ। ଏ ତ ଆମେ କରଜ 40,000। ଖାଇବାକୁ ପିଇବାକୁ ବହୁତ ଅସୁବିଧା, ଘର ନାହିଁ କି କିଛି ନାହିଁ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ନିୟମ ବାହାର କରିଛି, ସେମାନଙ୍କୁ କ'ଣ ଟେଷ୍ଟିଂ ପାଇଁ ବୋଲି, କରୋନା ଟେଷ୍ଟିଂ କରିକି ସେମାନଙ୍କୁ ଆସିବାକୁ ପଡ଼ିବ ବୋଲି କ'ଣ ଗୋଟେ ନିୟମ ବାହାର କରିଛନ୍ତି। ସେମାନଙ୍କର ସାଲାରୀ ତ ଏମିତି ମୋଷ୍ଟଲି 7-8 ହଜାର, 6,000 ଏମିତି। ସେମାନେ ଆଣିବେ କୁଆଡ଼େ ପଇସା? ପ୍ଲସ୍ ଟେଷ୍ଟିଂ ପାଇଁ ଗୋଟେ ଦିନ ପୁରା ୱେଷ୍ଟ ହେଇଯାଉଛି ସେମାନଙ୍କର। ପୁଣି ବାପସ ଲକଡାଉନ୍ ବୋଲି କରୁଛନ୍ତି। ଗଲା ବର୍ଷ ତ କମ୍ ସେ କମ୍ 4-5 ମାସ ଯାଏଁ ଆମେ ସାଲାରୀ, ହାଫ୍ ସାଲାରୀ ଦେଇଛୁ। ଆମର ତ ଭଡ଼ା କିଛି ମାନେ ମାଇନସ୍ କରୁନାହାନ୍ତି, କିନ୍ତୁ ଆମର ଭଡ଼ା ଦିଆ ଚାଲିଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ଧ୍ୟାନ ଦେବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମର କିଛି ଭଲ ହେଇଥାନ୍ତା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତ କିଛି ଏମିତି କିଛି ସାହାଯ୍ୟ କରୁନାହାନ୍ତି।
ମୁଁ ଗୋଟେ କଣ୍ଟ୍ରାକ୍ଟରେ କାମ କରୁଛି। ଆଉ ଯେଉଁ ଲକଡାଉନରେ ଦେଇଥିଲା ପଇସା, ଆମେ ଟିକେ ଓଟି କରେଇକିରି ସେ ପଇସାଟା କଟେଇ ଦେଲେ। ଆଉ ଲକଡାଉନରେ ଆମେ ଟିକେ ବହୁତ ତକଲିଫ ହେଉଛି ଏବେ।
କରୁଣା ତ ସବୁ ତମନୁ ସବୁ ଜଣାଗଲା, ସବୁ ପରିସ୍ଥିତି କେମିତି ସମସ୍ତ ଘରେ ତ ଗଲା ଏତା, ଆଉ ମୋ ଘରେ କିସ, ତମ ଘରେ କିସ, ସବୁ ଅସୁବିଧା।